ପାକିସ୍ତାନକୁ ଜୋରଦାର ଝଟକା। ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ପାକିସ୍ତାନକୁ ଲାଗିଲା ଦୁଇଟି ବଡ଼ ଝଟକା। ପ୍ରଥମଟି ହେଉଛି, ଏସିଆ କପ୍ରୁ ବାଦ୍ ପଡ଼ିଲେ ନସୀମ ଶାହ। ଆଜି ଖେଳାଯିବାକୁ ଥିବା ଏସିଆ କପ୍ 2023ର ନିର୍ଣ୍ଣାୟକ ତଥା କର ବା ମର ମୁକାବିଲା ପୂର୍ବରୁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଦଳର ତାରକା ବୋଲର ନସୀମ ଶାହ ଆହତଜନିତ ସମସ୍ୟା କାରଣରୁ ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଭାରତ ବିପକ୍ଷ ସୁପର 4 ମ୍ୟାଚ୍ରେ ନସୀମଙ୍କ କାନ୍ଧରେ ଆଘାତ ଲାଗିଥିଲା। ନସୀମ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ମୋଟ 7ଟି ୱିକେଟ୍ ନେଇଛନ୍ତି। ଆଜି ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ର ବିଜେତା ସେପ୍ଟେମ୍ବର 17 ଫାଇନାଲ ମ୍ୟାଚ୍ରେ ଭାରତକୁ ଭେଟିବ। ନସୀମଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଛି। ଏହି କାରଣରୁ ସେ ଭାରତ ବିପକ୍ଷ ମୁକାବିଲାରେ ନିଜର ସମ୍ପୂର୍ଣ୍ଣ 10 ଓଭର ବୋଲିଂ କରିପାରିନଥିଲେ। ଏପରିକି ସେ ବ୍ୟାଟିଂ କରିବାକୁ ବି ଆସିନଥିଲେ। ଏହି ମ୍ୟାଚ୍ରେ ଦ୍ରୁତ ବୋଲର ହରିଶ ରାଉଫ ମଧ୍ୟ ଆହତ ହୋଇଥିଲେ। ସେ ମଧ୍ୟ ବ୍ୟାଟିଂ ପାଇଁ କ୍ରିଜ୍କୁ ଓହ୍ଲାଇ ନଥିଲେ। ସେ ମାତ୍ର 5 ଓଭର ବୋଲିଂ କରିପାରିଥିଲେ। ତେବେ ପାକିସ୍ତାନ ପାଇଁ ଆଶ୍ୱସ୍ତିକର, ହରିଶ ରାଉଫ ଏସିଆ କପ୍ ପାକିସ୍ତାନ ଦଳରେ ଏବେ ବି ଅଛନ୍ତି। ଅନ୍ୟପଟେ ପାକିସ୍ତାନ ଦଳ ପ୍ରବନ୍ଧକ ଦିନିକିଆ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ଦୁଇ ବୋଲରଙ୍କୁ ନେଇ ସତର୍କତା ଅବଲମ୍ବନ କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନସୀମ ଏବଂ ହରିଶ ରାଉଫ ଆଜି ପାକିସ୍ତାନ ଦଳ ସହିତ ଷ୍ଟାଡିୟମରେ ଥିଲେ ହେଁ ଅଭ୍ୟାସରେ ଯୋଗ ଦେଇନାହାନ୍ତି। ଦଳ ପ୍ରବନ୍ଧକ ଚାହୁଁଛନ୍ତି ଦୁଇ ଖେଳାଳି ବିଶ୍ରାମ କରନ୍ତୁ ଏବଂ କୌଣସି ପ୍ରକାର ରିସ୍କ ଉଠାନ୍ତୁ ନାହିଁ। ନସୀମଙ୍କ ବଦଳ ଖେଳାଳି ଭାବେ ଦଳରେ ଜମାନ ଖାନଙ୍କୁ ସାମିଲ କରାଯାଇଛି। ଜମାନ ଏପର୍ଯ୍ୟନ୍ତ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳି 4ଟି ୱିକେଟ୍ ନେଇଛନ୍ତି। ସେହିପରି ପାକିସ୍ତାନ ପାଇଁ ଆଉ ଗୋଟିଏ ଖରାପ ଖବର ରହିଛି। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କାରେ ବର୍ଷା ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଅଛି। ଯଦି ଏମିତି ହୁଏ, ତେବେ ଦୁଇ ଦଳକୁ ଗୋଟିଏ ଗୋଟିଏ ପଏଣ୍ଟ ମିଳିବ, ଯାହାକି ପାକିସ୍ତାନ ଫାଇନାଲ ଯିବା ଆଶା ମଉଳିଯିବ।